ରାସ୍ତାରେ ପଡ଼ିଛି ଖଣ୍ଡ ଖଣ୍ଡ ରକ୍ତ ଜୁଡ଼ୁବୁଡ଼ୁ ମାଂସ। ରକ୍ତର ଧାର ସେମିତି ଛୁଟି ଚାଲିଛି। ଆଉ କିଛି ଦୂରରେ ପଡ଼ିଛି ଶବଟିଏ। ମୁଣ୍ଡ ଛେତରା ହେଇ ଖପୁରୀ ସହ ଦହି ବି ବାହାରି ପଡ଼ିଛି ବାହାରକୁ। ସେ ଦୃଶ୍ୟ ଏତେ ବିଭତ୍ସ ଆଉ ଏତେ ଛାତିଥରା ଯେ ଦେଖିଲା ଲୋକ ଧୈର୍ଯ୍ୟ ଧରି ରହିପାରୁନାହାନ୍ତି। ହଁ ଆଜ୍ଞା, ମଝି ରାସ୍ତାରେ ଶୋଇଛି ରକ୍ତ ଜୁଡ଼ୁବୁଡ଼ୁ ଶବଟିଏ। ମୁଣ୍ଡଟା ଏମିତି ଛତୁ ହେଇଯାଇଛି ଯେ ଚିହ୍ନିବା ପୁରା ମୁସ୍କିଲ। ଘୋଷାଡ଼ି ହେଇ ଶବ ପାଖରେ ପଡ଼ିଛି ବାଇକ୍ଟିଏ। ସାମ୍ନାରେ ପଶ୍ଚିମବଙ୍ଗର ବସ୍ଟେ ଠିଆ ହୋଇଛି ନୀରବ ଦ୍ରଷ୍ଟା ସାଜି। ଲୋକଙ୍କ ଚିତ୍କାର ଭିତରେ ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ଆଉ ପଲିଥିନରେ ଶବଠୁ ଛିଣ୍ଡି ପଡ଼ିଥିବା ରକ୍ତାକ୍ତ ମାଂସ ସହ ମୃତଦେହକୁ ଉଠାଇ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା। ମୃତକଙ୍କ ପରିବାର ଲୋକଙ୍କୁ ଏନେଇ ଖବର ଦିଆଯାଇଛି। ଦର୍ଶକ ବନ୍ଧୁ, ବାଇକ୍ ଉପରେ ମାଡ଼ିଗଲା ବସ୍। ଚାଳକଙ୍କ ମୁଣ୍ଡରେ ଚଢ଼ି ଫେରାର ହେଉଥିବା ବେଳେ ଘେରିଗଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଥିବା ବେଳେ ଖବର ପାଇ ପୋଲିସ ପହଞ୍ଚି ତଦନ୍ତ କରୁଛି। ସୂଚନା ଅନୁସାରେ ଗୋପ ସେବା କ୍ଲିନିକ୍ ସମ୍ମୁଖରେ ଘଟିଛି ଏମିତି ଏକ ଛାତିଥରା ଦୁର୍ଘଟଣା। ମୃତକ କୋଣାର୍କ ଜୁଣେଇର ପ୍ରଶାନ୍ତ ମଲ୍ଲିକ ବୋଲି ପୋଲିସ ସୂଚନାରୁ ପ୍ରକାଶ। ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ଶବକୁ ଜବତ କରି ଆମ୍ବୁଲାନ୍ସ ଦ୍ୱାରା ପୋଷ୍ଟମର୍ଟମ ନିମନ୍ତେ ପଠାଇଛି। ଘଟଣାସ୍ଥଳରୁ ଗୋପ ପୋଲିସ ଦୁର୍ଘଟଣା ଘଟାଇଥିବା ବସ୍କୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି। ଘଟଣାକୁ ନେଇ ସ୍ଥାନୀୟ ମଝି ରାସ୍ତାରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ପୁରୀ ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।